ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରରେ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଏ। ଚଳିତ ବର୍ଷ 30 ଏପ୍ରିଲ 2026 ଗୁରୁବାର ଦିନ ନୃସିଂହ ଚତୁର୍ଦ୍ଦଶୀ ଅନୁଷ୍ଠିତ ହେବ। ନୃସିଂହ ଚତୁର୍ଦ୍ଦଶୀ ହେଉଛି ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ଭଗବାନ ନରସିଂହଙ୍କ ଅବତରଣ ଦିବସ ବା ଜନ୍ମ ଉତ୍ସବ, ଯାହାକୁ ନୃସିଂହ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ପବିତ୍ର ଦିନରେ ଭଗବାନ ନରସିଂହ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଅର୍ଦ୍ଧ ମାନବ ଓ ଅର୍ଦ୍ଧ ସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଓ ଅସୁର ରାଜା ହିରଣ୍ୟକଶିପୁଙ୍କୁ ବଧ କରିଥିଲେ। ଶ୍ରୀକ୍ଷେତ୍ରରେ ଭଗବାନ ନୃସିଂହ ଅନେକ ଦିବ୍ୟ ରୂପରେ ପୂଜା ପାଉଛନ୍ତି, ଯେପରି ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ, ଖମ୍ବ ନୃସିଂହ, ଉଗ୍ର ନୃସିଂହ। ଏହା କେବଳ ଏକ ରୂପ ନୁହେଁ, ବରଂ ଭଗବାନ ନୃସିଂହଙ୍କ ବିଭିନ୍ନ ତତ୍ତ୍ୱ ଓ ଭାବକୁ ପ୍ରକାଶ କରାଯାଏ। ଭଗବାନ ନୃସିଂହଙ୍କୁ ପୁରୀର ଆଦି ଦେବତା ବୋଲି କୁହାଯାଏ। ଭଗବାନ ନୃସିଂହ ହେଉଛନ୍ତି ଶ୍ରୀମନ୍ଦିରର ରକ୍ଷକ ଦେବତା। ପ୍ରଥମେ ଭଗବାନ ନୃସିଂହଙ୍କୁ ସ୍ମରଣ କରି ରାନ୍ଧଣାଠାରୁ ପୂଜା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆରମ୍ଭ ହୁଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭଗବାନ ନୃସିଂହଙ୍କ ରୂପରେ ପୂଜା କରାଯାଏ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଚକ୍ରତୀର୍ଥରେ ଭଗବାନ ଚକ୍ର ନୃସିଂହଙ୍କୁ ଅର୍ପଣ କରାଯାଏ। ମୁକ୍ତି ମଣ୍ଡପ ନିକଟରେ ଥିବା ଭଗବାନ ନୃସିଂହଙ୍କ ମନ୍ଦିରରେ ଜନ୍ମ ଉତ୍ସବ ପାଳନ ହୁଏ। ଏହି ଦିନ ଦକ୍ଷିଣୀ ଘରୁ ଭଗବାନ ନୃସିଂହଙ୍କ ବିଗ୍ରହଙ୍କୁ ବିଶେଷ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ। ଭଗବାନ ନୃସିଂହଙ୍କ ବିଶେଷ ପୂଜା, ହୋମ, ଆଳତୀ ଇତ୍ୟାଦି ହୁଏ। ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୁଏ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥ ଖଳାରେ ଦୁଇଟି ଅନନ୍ୟ ପରମ୍ପରା ସମ୍ପାଦିତ ହୁଏ। ରଥ ସଂହିତା ଅନୁସାରେ ଭୋଇ ସେବାୟତମାନେ ତିନି ରଥର 12 ଫୁଟିଆ ଧଉରା କାଠ ଦେବା ପରେ ରୂପକାରମାନେ ଗୁଜ ଅନୁକୂଳ କରନ୍ତି। କାଠର ଚଉକଟି ପରେ କାରୁକାର୍ଯ୍ୟ କାମ ଆରମ୍ଭ ହୁଏ। ପରମ୍ପରା ଅନୁସାରେ ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯନ୍ତାଗାଡ଼ ଖୋଳାଯାଏ। ପରେ ପୂଜାର୍ଚ୍ଚନା ହୋଇ ଚକାର ମଧ୍ୟଭାଗ ସହିତ ଅର ସଂଯୋଗ କରାଯାଏ। ନୃସିଂହ ଜୟନ୍ତୀ ଆମକୁ ଶିକ୍ଷା ଦେଇଥାଏ ଯେ ଜ୍ଞାନ ଅଜ୍ଞାନ ଉପରେ ସଦା ବିଜୟୀ। ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଭଗବାନ ନୃସିଂହ ଦେବ।